ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ମୁଁ ପକାଇ ଦେଇଛି ପାର୍ଟ ୱାନ୍ଟା, ପାର୍ଟ ଟୁ ଏବେ ପକାଇବି। ଆଉ କାହିଁକିନା ଏକାଥରେ ତ ସବୁ ପଢ଼ି ହେବନି, କାହିଁକିନା ବହୁତ ଅଛି ଆଉ ଏଥିରେ। ଆଉ ପାର୍ଟ ଟୁଟା ମୁଁ ଛାଡ଼ୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ବି କେହି ଦେଖୁନାହାନ୍ତି ଫୁଲ୍ ଭିଡ଼ିଓ ଗୁଡ଼ା, ସେଥିପାଇଁ ବହୁତ ମନ ଦୁଃଖ। ଆଉ ଆପଣମାନେ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। କିନ୍ତୁ ଏଠି ଆମେ ବାହାଘର ହେଇକି ଠାକୁର ବଳି ପଡ଼ିବା ହେଉଛି। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସକାଳ ପ୍ରଣାମ ଘେନ ହେ ଜଗାମୟ।
ଆଉ ଗୋଟେ ସୁନ୍ଦର ଭଜନଟିଏ ପରିବେଷଣ କରିବେ। ସମୟ ତ ଅତିକ୍ରାନ୍ତ ହୋଇ ଆସିଲାଣି, ଆମେ ଆମଠୁ ବିଦାୟ ନେବାର ବି ସମୟ ଆସିଗଲାଣି। ତେବେ ଏ ସୁନ୍ଦର ଆୟୋଜନ ଏ
ଦେଖନ୍ତୁ।
ସାରଳା ଠାକୁରାଣୀ, ଜୟ ମା ସାରଳା ମାତା କି।
ସରିବା। ହର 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 ହରି ଓମ୍ ହରି ହରି ଓମ୍।
ସ୍ନାନ୍ୟୌଷଧଃ।
ହରି ଓମ୍।
ତତଃ ସର୍ବର୍ଗେ ମହାସ୍ନାनं କୁର୍ୟାत्।
ବୋଲ ଏକବାର ହରି ହରି ବୋଲ।
ॐ ଅଗ୍ନି ईसद्वा वायवस्तदेवं सदा प्रापयन्तो ଶ୍ରେଷ୍ଠତମାୟ କର୍ମଣେ। ଅଗ୍ନି ଆୟାହିତ ଏ ମୃଣାନୋ ହବ୍ୟଦାତ ଏ ହୋତାର୍ବହିର୍ବହିର୍ଷେ ସନ୍ନୋ।
ପାଦ୍ୟେ ପାଦ୍ୟମୁଦ୍ରାं ଦର୍ଶୟେत्, ଜଳଧାରାं ଦଦ୍ୟାत्, ଘଣ୍ଟାବାଦनं କରୋ। ମୁଖପିଂସନବସ୍ତ୍ରं ସମର୍ପୟାମି। କରପୁଷ୍ଟି ନିଧାୟ ନମସ୍କାର କର। ସିଦ୍ଧ ଶାରଦାୟ ନମୋ ନମଃ।
ପୁଷ୍ପମାଦାୟ ପ୍ରାର୍ଥୟତେ। କି ଫୁଲେ ପୂଜିବି ମାଗୋ ଚରଣ।
ତୁଷ୍ଣୁ ସମିଧାଗ୍ନିର୍ଭସ୍ୟତା ଘୃତେ ସ୍ୱାହା। ଇଦं ସମିଧେ ସପ୍ତସ୍ତେ ସପ୍ତମପଦं ସର୍ବପଦं ଗୃହୀତ୍ୱା ଈଶାନମନ୍ଦିରଭ୍ୟ
ତନ୍ନ ବିଷ୍ଣୁ ପ୍ରଚୋଦୟାत्। ସ୍ୱାହା ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବ ନାରାୟଣାୟ ସ୍ୱାହା। ଭଗବତେ ନାରାୟଣାୟ। ଓମ୍ ହସ୍ତେ ପୁଷ୍ପାଞ୍ଜଳି।
କୂଳରେ ଆସି ପ୍ରବେଶିଲା, ଆନନ୍ଦେ ବାରିରେ ଶୋଇଲା। ଦିବ୍ୟ ସଂସାର ଦୁଃଖ ଦୂର ହେ ହରି ଦେବ
ଫୁଲ
ଦେହି ମନ ମରଣ। ଏହା ପରେ ଯାହା ହେଲା କରିବି ବର୍ଣ୍ଣନ। ଆଉ ମେଳା ଦେଖି ଆସିଥିଲେ ଏକ ଯୁବକ, ନାମ ତାର ସନାତନ। ଲଗାଇଲା ଶହେ ଥରେ। ଏହା ସନାତନ ମନେ ଗର୍ବ କଲା, ମେଳା ସ୍ଥାନ ଦେଖି ପଳାୟନ କଲା। ତାର ପରେ ଦେଲେ ବହୁ ଗାଳି ନିନ୍ଦା। ଆଉ ସନାତନ ଗୋଟେ ଉଦ୍ଧାର କରିଲା। ଗ୍ରାମେ ଗ୍ରାମେ ମେଳା ପର ମେଳା ଆଉ ମେଳା ଆନନ୍ଦରେ ଦେଲେ ହରି ବୋଲ ହୁଳ ହୁଳି ସର୍ବେ ବୋଲ ହୁ। ହରିପ୍ରଧାନ ସମାଚାର ସର୍ବଦା ପୂଜା ସରସ୍ୱତୀ ତାହାକୁ ନ ପଡ଼େ ଦୁର୍ଗତି। ଦେବ ସେବାରେ ତାର ମନ କର ନୀତି ଦାନ ପୁଣ୍ୟ ଅତିଥି ସେବା ନିତ୍ୟ କରେ। ଯାହା ଯେତେବେଳେ ରୋଗରେ ପୀଡ଼ିତ ହୋଇଲା, ଡାକ ହିଁ ସାରଳା ସାରଳା। ଆଉ ଶରୀର ଟାଣ ଗଲା ଛାଡ଼ି ସର୍ବେ କାନ୍ଦିଲେ ମୁଣ୍ଡ କୋଡ଼ି। ଯମଦୂତ ଆସିନେଲେ, ବହୁତ ବହୁତ ଚଳିଗଲେ। ସାରଦା କଥା ଏକଥା ଜାଣିଲେ, ଦୂତଙ୍କ ନିକଟ ମିଳିଲେ। ବୋଇଲେ ମୁଣ୍ଡ କର୍ମ କଲ, ଏହା କେଉଁ ପାଇଁ ଜାଣିଲ? ଏହାର ଆୟୁ 95, କାହିଁକି ହୋଇଲ ଶୂନ୍ୟ ମାର୍ଗେ? ଭୋଗ ହୋଇଛି 85, ଆହୁରି 10 ବର୍ଷ ବାକି। ହରି ପ୍ରଧାନ ଏହା ନାମ ମୋହର ଭକତ ଉତ୍ତମ। କାନ୍ଦନ୍ତେ କୁଟୁମ୍ବ ତାହାର ଛାଡ଼ି ଦିଅ ସେ ଚାହୁଁ ଘର। ଯେବେ ମୋ କଥା ନ ମାନିବ ଅନେକ ଚିତ୍ର କଥା ହୁଏ କରିବ ନାହିଁ ଉପହାସ। କହିବି ସକଳ ବୃତ୍ତାନ୍ତ ସରବେ କହନ୍ତି ବଚନ କହୁଛୁ ଏହାର। ଶୁଣ ସର୍ବେ ଯମଦୂତଙ୍କ କଥା ସର୍ବେ ମୋତେ ବାନ୍ଧିଣ ଦଉଡ଼ିଲେ ନେଉନଥିଲେ ଯମଚାରେ। ସାରଦା ସେଠାରେ ମିଳିଲେ ଯମଚାର। ନମୋ ନମଃ। ଆଉ ଏଥୁ ଅନ୍ତେ ଯେ ଦୋଷ ଜନେ ଶୁଣି ବହି ଦୋଷ ହେବ ଦୋଷ। ସେ ଗ୍ରାମେ ଅନ୍ଧ ଥିଲା, ମେଳା ଦେଖିବା ମନ କଲା। ଦୃଷ୍ଟି ଧରଣ ଚାଲୁଥାଇ ପୋଖରୀ ଦେବୀ ନାମ ଗାଏ। ମେଳା ଦେଖିବା ପାଇଁ ଆଶା ଯାଉଛି ତୋର ମେଳା ବସ। ଦୟା କରି ଦୟା ଚରଣ କଲି ମହାମାୟୀ। ବତାଇ ବାଟ ମତେ ମେଳା ମୁଁ ଦେଖିବି ଘର ସେ। ସାରଦା ମାତା ପିଲା ହୋଇ ବାଟ ତାହାକୁ ଦେଲେ କହେ। ଅନ୍ଧ ବୋଲଇ ଶୁଣ ପିଲା, କେମନ୍ତେ ଦେଖିବି ମୁଁ ମେଳା? ପିଲା କହି ଅନ୍ଧ ଶୁଣ ଚିନ୍ତନ ସାରଦା ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବ ମେଳା ସାରଳା।
ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର। ଭାବୁଥିବେ ଏମିତି କାହିଁକି କହୁଛନ୍ତି, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଯାଇଛି ରାତି ସାରା ରହିକି ମେଳାରେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ସାଙ୍ଗମାନେ, କେବେ ବି ଭୁଲିବେନି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ରଖୁଛି, ବାଏ ବାଏ, ଟାଟା।